ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ମୋ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ମୁଁ କ'ଣ ବନାଉଛି ଦେଖିବେ। ଆପଣମାନେ ଇଟଲି ପିଠା ଖାଇଛନ୍ତି କେବେ? ତାଟିଆ ଇଟଲି ଖାଇଛନ୍ତି କି? ଖାଇନାହାନ୍ତି ନା? ଆଉ ମୁଁ ତାଟିଆ ଇଟଲିଟା କେମିତି ବନାଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ତାଟିଆ ଇଟଲି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଆଣ ପ୍ରସ୍ତୁତ କରିକି ରଖିଦେଇଛି। 6ରୁ 7 ଘଣ୍ଟା ବିରି ଚାଉଳକୁ ବତୁରେଇକି ବାଟିକି ରଖିଦେଇଥିଲି। ପୁରା ଆଣଟା ଆମର ଫୁଲି ଯାଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ହେଇଗଲା ପରେ ଆପଣମାନେ ସୋଢ଼ା ଦେବେ ନାହିଁ, ଜମାରୁ ବି ସୋଢ଼ା ଦିଏନି। ବିରି ଟିକେ ଅଧିକା ଦେଇଦେବେ, କିଛି ଅସୁବିଧା ନାହିଁ। ସୋଢ଼ା ଦେଲେ ଦେହ ପାଇଁ ଖରାପ। ଦେଖନ୍ତୁ, ତାଟିଆ ଇଟଲି ପ୍ରସ୍ତୁତ କରିବା ପାଇଁ ତାଟିଆ ତିନୋଟି ମୁଁ ନେଇଯାଇଛି। ଏଥିରେ ଅଲରେଡ଼ି ତେଲ ମାରିକି ରଖିଦେଇଛି। ତାହେଲେ ଏଥର ଚାଲନ୍ତୁ, ଯେଉଁ ଆଣକୁ ବାଟିକି ରଖିଥିଲି ସେଇ ତାଟିଆ ତିନୋଟିରେ ଦେଇଦେବା। ଦେଖନ୍ତୁ କେମିତି ମୁଁ ଦେଉଛି। ଦେଖନ୍ତୁ, ରେଡ଼ି କରିକି ରଖିଦେଲି ତିନିଟା ଯାକ ତାଟିଆରେ ଯେଉଁ ତେଲ ମାରିକି ରଖିଥିଲି। ଚାଲନ୍ତୁ ଏଥର ତାକୁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇବା। କେମିତି ବସଉଛି ଆପଣମାନେ ଆସନ୍ତୁ ଦେଖନ୍ତୁ। ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ଅଲରେଡ଼ି ପାଣି ଦେଇଛି, ପାଣି ତାତିଗଲାଣି। ଇଟିଲି ଛାଞ୍ଚର ଏଇ ଖୋଳଟାକୁ ସେ ଯେଉଁ ପାଣି ଦେଇଛି ତାରି ଭିତରେ ଯେହେତୁ ଏସବୁ ସାଇଡ଼୍ରେ କଣା ଅଛି, ବାମ୍ଫଟା ଏଇ ବାଟେ ବାହାରିବ। ଆଉ ଏଥର ରଖିଦେବା ତାଟିଆ ସବୁତିକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଗଲା। ତ ଏଥର ରେଡ଼ି ହେଇଗଲା। ଚାଲନ୍ତୁ ଇଟଲି ଛାଞ୍ଚର ଘୋଡ଼ଣୀଟାକୁ ତା ମୁହଁରେ କଭର୍ କରିଦେବା। ବେଶୀ ନାହିଁ, ହାର୍ଡ଼ଲି 10 ମିନିଟ୍ରୁ 15 ମିନିଟ୍ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଆଉ ତାଟିଆ ଇଟଲିଟା ଆମର କେମିତି ବାହାରୁଛି ଆଉ କେତେ ସୁନ୍ଦର ପ୍ରକାରର ହେଇଛି। ଆଉ ଆସନ୍ତୁ ଦେଖିବା, 15 ମିନିଟ୍ କୁକ୍ ହେଇଗଲାଣି ତାଟିଆ ଇଟିଲି କେମିତି ହେଇଛି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। କଭରଟାକୁ ଖୋଲିଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ପିଠାଟି ହେଇଗଲାଣି। ତାଟିଆ ଇଟିଲି ପ୍ରସ୍ତୁତ। ତାକୁ ଏଥର କାଢ଼ିଦେବା। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତାଟିଆ ଇଟିଲି ପ୍ରସ୍ତୁତ ହେଇଗଲାଣି। ଏଥର ଟିକେ ତାକୁ 2 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିବା କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତାଟିଆ ଇଟଲି ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ତାକୁ ଏବେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇକି ସିଏ ବାହାରିଯିବ। ୱାଓ, ଏଟାକୁ ବି ଦେଖିବା। ଦେଖନ୍ତୁ କେତେ ସୁନ୍ଦରିଆ ଆଉ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ମୁଁ ସୋଢ଼ା ମାରିନି କିନ୍ତୁ ପିଠାଟି ବହୁତ ସ୍ମୁଥ୍ ହେଇଛି, ସ୍ପଞ୍ଜ ପରିକା ହେଇଛି। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ମୋ ଭଳି ବନେଇକି ଚଟଣି ସହିତ କି ଆଳୁଦମ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାଟିଆ ଇଟଲି ଜଲ୍ଦି ଜଲ୍ଦି ଯାଇ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରଖୁଛି, ଟାଟା, ବାଏ ବାଏ।